ନମସ୍କାର, ମୋ ନାମ ହରପ୍ରସାଦ ମହାପାତ୍ର। ମୁଁ ପ୍ରଶାସନିକ ପରୀକ୍ଷାରେ, ଓଡ଼ିଶା ପ୍ରଶାସନିକ ପରୀକ୍ଷାରେ ର୍ୟାଙ୍କ 346 ରହିଛି। ମୋର ଏ ଯେଉଁ ର୍ୟାଙ୍କ 346 ରହିଛି, ତା ପଛରେ ପ୍ରମୁଖ ଭୂମିକା ନେଉଛି ଆମର ଏଥିକ୍ସ ପେପରଟା। କାହିଁକି ନା ଏଇଥର ମୋର ଯେଉଁ ବୈକଳ୍ପିକ ବିଷୟ ଅଛି, ଯେଉଁ ମୋର ଅପସନାଲ୍ ସବଜେକ୍ଟ ରହିଛି, ସେଇଟା ମୋର ଥିଲା ହୋମ୍ ସାଇନ୍ସ। ତ ହୋମ୍ ସାଇନ୍ସରେ ମାର୍କ ବହୁତ କମ୍ ଥିଲା, 94 paper 1, 146 paper 2। ତ 94 ଯେଉଁ ପେପରଟା, ସେଇ ପେପରଟା ବହୁତ ମାନେ ମୋତେ ୱାନ୍ କାଇଣ୍ଡ ଅଫ୍ ମାନେ ଏତେ ର୍ୟାଙ୍କ ପଛକୁ ଆଣିବାର ସେଇଟା ହେଉଛି ଗୋଟେ ବଡ଼ ରିଜନ୍। ଯଦି ମୋର ସେଇ ପେପରରେ 94 ନଥାଇକି 134 କି ଆଉ 144 ଥାନ୍ତା, ତ 40-50 ମାର୍କ ଥିଲେ ହୁଏତ ଟପ୍ 100 ଭିତରେ ଆସିଥାନ୍ତି। ତ ଠିକ୍ ଅଛି, କିଛି କଥା ନାହିଁ। ବଟ୍ ଏଥିକ୍ସ ପେପର, ତ ମୋର ଏଇଥର ଏଥିକ୍ସ ପେପରରେ 146 ରହିଛି। ପ୍ରଥମ ଥର ପାଇଁ ଏଥିକ୍ସ ପେପରଟା ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା, ଯେଉଁଟା କୁହନ୍ତି ଏଥିକ୍ସ, ଇଣ୍ଟିଗ୍ରିଟି ଆଣ୍ଡ ଆପ୍ଟିଟ୍ୟୁଡ଼, ତ ନୈତିକତା ଏବଂ ମୂଲ୍ୟବୋଧତା। ତା ଯଦି ଆମେ ଓଡ଼ିଆ ଯଦି ଦେଖିବା, ଏଥିକ୍ସ ପେପର ଯେତେବେଳେ ଆମେ ଷ୍ଟାର୍ଟ କରିଥିଲୁ ପଢ଼ିବା, ମୁଁ ମୋର କଥା କହୁଛି, ମୁଁ ଏଥିକ୍ସ, ଇଣ୍ଟିଗ୍ରିଟି, ଆପ୍ଟିଟ୍ୟୁଡ଼ ଏଇ ଯେଉଁ ତିନୋଟି ମାନେ ସିଲାବସ୍ ଥିଲା, ତାର ସିଲାବସ୍ ଏବେ ଦେଖିବା ଆଉ ମୁଁ କେଉଁ ହିସାବରେ ପ୍ରିପେୟାର କରିଥିଲି। ଯେହେତୁ ଏଇଟା ଫାର୍ଷ୍ଟ ଟାଇମ୍ ଥିଲା ଓଡ଼ିଶା ପ୍ରଶାସନିକ ସେବାରେ, ତ ମୋ ପ୍ରିପାରେସନ୍ କେମିତି ଥିଲା ମୁଁ ଆପଣଙ୍କୁ ସେଇଟା ସେୟାର କରିବି, ଆଉ କେମିତି 146 ମାର୍କ ରଖି ହେବ ୱାନ୍ ଅଫ୍ the top 10 ଭିତରେ ଯଦି ଆମେ ଦେଖିବା, ଏଥିକ୍ସ ପେପର 146 ବହୁତ ଭଲ ସ୍କୋର। ଆଉ ଏଇ କେମିତି ଆପଣମାନେ ମୋ ଭଳିଆ ସ୍କୋର କରିପାରିବେ, ସେଇ ଉପରେ ମୁଁ ଆଜି ଆପଣଙ୍କୁ ବତେଇବି। ଏବଂ ଚାଲନ୍ତୁ ଯିବା ଏବଂ ଦେଖିବା। ଯିବା ପୂର୍ବରୁ ଗୋଟିଏ କଥା ଯେ ଯେଉଁ ପରୀକ୍ଷା ପାଇଁ ଆମେ ପାଠ ପଢ଼ୁଛେ, ତାର ସିଲାବସ୍ ଆଉ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍, ଏଇ ଯେଉଁ ଦୁଇଟି ଜିନିଷ, ସିଲାବସ୍ ଆଉ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍, ଏଇଟା ହେଉଛି ଆମର ଫଣ୍ଡାମେଣ୍ଟାଲ, ଏଇଟା ହେଉଛି ଆମର କନଷ୍ଟିଟ୍ୟୁସନ୍, ଏଇଟା ହେଉଛି ଆମର ସମ୍ବିଧାନ, ଏଇଟା ହେଉଛି ଆମର ମୂଳଦୁଆ, ଏଇଟା ହେଉଛି ଆମର ଫାଉଣ୍ଡେସନ୍। ୟାକୁ ଆମେ କେବେ ଇଗ୍ନୋର କରିପାରିବା ନାହିଁ। ସେ କ୍ଲାସ୍ ପରୀକ୍ଷା ହଉ କି କମ୍ପିଟେଟିଭ୍ ପରୀକ୍ଷା ହଉ, ଆମ ସିଲାବସ୍ରେ କ'ଣ ମେନସନ୍ ଅଛି। ଓକେ, ଏଥିକ୍ସର ଯେଉଁ ସିଲାବସ୍ ରହିଛି, ତ ଫାର୍ଷ୍ଟ ଯଦି ଆମେ ଦେଖିବା କ'ଣ ଥିଲା ନା ଏଥିକ୍ସ। ଓକେ, ଗୋଟେ minute, ethics, okay, just a minute, ethics, integrity and aptitude, okay. Just okay, first ଯଦି ଦେଖିବା ଯେ ଏଥିକ୍ସ, what is ethics? ଯଦି ମୁଁ ପଚାରିବି ଯେ ଏଥିକ୍ସ, ଇଣ୍ଟିଗ୍ରିଟି, ଆପ୍ଟିଟ୍ୟୁଡ଼ର ଫାର୍ଷ୍ଟ ହେଉଛି what is ethics? Ethics ଆପଣମାନେ କ'ଣ କହିବେ ନା ମୋ ହିସାବରେ ଏଥିକ୍ସ କ'ଣ? ଏଥିକ୍ସ ମୋ ହିସାବରେ କ'ଣ ନା public interest, right, justice, rule of law, utilitarian principle କି ଡିଅଣ୍ଟୋଲୋଜି କି କର୍ମଯୋଗ କି ନିଷ୍କାମ କର୍ମ କି ସର୍ବୋଦୟ, ଗୁଡ୍, ମାନେ ଯେଉଁଟା କ'ଣ ସର୍ବୋଦୟ ଟୁ ଅନ୍ତର୍ଦୟ। ଓକେ, ତ ସେଇଟା ହେଉଛି ମୋ ପାଇଁ ଏଥିକ୍ସ। ତ ଯଦି ପଚାରିବେ ଇଣ୍ଟିଗ୍ରିଟି କ'ଣ, ଓକେ, ଇଣ୍ଟିଗ୍ରିଟି କ'ଣ? ଏଥିକ୍ସ ହେଉଛି କ'ଣ ନା ମୂଲ୍ୟବୋଧ। ଏଥିକ୍ସ ହେଉଛି ଯେ ଆମେ କେଉଁ ହିସାବରେ ଚାଲୁଛୁ, ସେଇଟା ହେଉଛି ଏଥିକ୍ସ। ଓକେ, ଇଣ୍ଟିଗ୍ରିଟି କ'ଣ? ଏଥିକ୍ସରୁ ଟିକେ ହାୟର ଭର୍ଜନ ହେଉଛି କ'ଣ ନା ଇଣ୍ଟିଗ୍ରିଟି। ତ ଇଣ୍ଟିଗ୍ରିଟି କ'ଣ ନା ଇଣ୍ଟିଗ୍ରିଟି ହେଉଛି coherent of the words and ମାନେ ଆପଣ ଯାହା କୁହନ୍ତି, ଆପଣ ଯାହା କରନ୍ତି ଏବଂ ଆପଣ ଯାହା ଭାବନ୍ତି, ତା ଭିତରେ ଯଦି ଆପଣ କୋହରେଣ୍ଟ ଆଣୁଛନ୍ତି, ସେଇଟା ହେଉଛି ଇଣ୍ଟିଗ୍ରିଟି। ବଟ୍ ଇଣ୍ଟିଗ୍ରିଟି ଯଦି ଟାଇପ୍ସ ଅଫ୍ ଇଣ୍ଟିଗ୍ରିଟି, ମାନେ instrument to ensure integrity, okay, integrity ପେପରଟା କ'ଣ ପାଇଁ ଆଡ଼୍ ହେଇଛି? କାହିଁକିନା ଯେତେବେଳେ ଆମେ ଏଥିକ୍ସ କଥା କହୁ, ସେ ଜିନିଷଟାକୁ ଯେତେବେଳେ ଆନ୍ସର୍ ଦେବାକୁ ଯାଉ, ଏଥିକ୍ସରୁ ଗୋଟେ ଷ୍ଟେପ୍କୁ ଯେତେବେଳେ ଉପରକୁ ଯାଉ ନା, ସେଇଟା ହେଉଛି ଇଣ୍ଟିଗ୍ରିଟି। ଓକେ, ଇଣ୍ଟିଗ୍ରିଟି ଯଦି ଦେଖିବା, ଇଣ୍ଟିଗ୍ରିଟି ହେଉଛି କ'ଣ ନା ଟ୍ରାନ୍ସପାରେନ୍ସି। ଓକେ, ଯେମିତି ହେଲା RTI act ହେଲା କି ପବ୍ଲିକ୍ ଅଫିସିଆଲ ମାନଙ୍କର ଡିସକ୍ଲୋଜର, ଯେଉଁଟା officially secrecy, that is called integrity, okay. ତାପରେ କ'ଣ? ଆକାଉଣ୍ଟେବିଲିଟି। ଆପଣ କେତେ ଯେମିତି କ୍ୟାଗ୍ ହେଲା, CVC ହେଲା କି ଆମର ସିଟିଜେନ୍ ଚାର୍ଟର, ସେଇଟା ହେଉଛି କ'ଣ ନା ଇଣ୍ଟିଗ୍ରିଟିରେ ଆସିବ। ସିଟିଜେନ୍ ଚାର୍ଟର କ'ଣ କହିବା ଦରକାର, କେମିତି କହିବା ଦରକାର, that is call integrity, okay ହେଉଛି। ତାପରେ ହେଉଛି କ'ଣ ନା media, okay, resolving conflict of interest। ହଁ, କନଫ୍ଲିକ୍ଟ ଅଫ୍ ଇଣ୍ଟରେଷ୍ଟ ମାନେ କ'ଣ? ଯେତେବେଳେ ପର୍ସନାଲ ଆଉ ପ୍ରଫେସନାଲ, ମାନେ ଆପଣଙ୍କର ନିଜର ବ୍ୟକ୍ତିଗତ ମତ ଏବଂ ଯାହା ସଂସ୍ଥା ଚାହୁଁଛି ତାର ମତ ଭିତରେ ଯେତେବେଳେ ଆପଣଙ୍କର ଡିଲେମାରେ ପଡ଼ନ୍ତି, ଦ୍ୱିଧାରେ ପଡ଼ନ୍ତି, କାହା କେଉଁ ପାଥକୁ ନେବେ। ଆପଣଙ୍କର ଇଚ୍ଛା ଅଛି ଯେ ମୁଁ ସେ ପିଲାଟାକୁ ସିଲେକ୍ଟ କରିବି, କିନ୍ତୁ ଆପଣ ଅଛନ୍ତି କ'ଣ ନା ଇନଷ୍ଟିଟ୍ୟୁସନର ହେଡ଼୍ ଅଛନ୍ତି, ଆପଣ ସେ ପିଲାଟାକୁ ସିଲେକ୍ଟ କରିପାରିବେ ନାହିଁ। କିନ୍ତୁ ଦେଖିଲା ବେଳକୁ ସିଏ ହେଉଛି ଆପଣଙ୍କ ସାଙ୍ଗର ପୁଅ, ବୁଝିପାରୁଛନ୍ତି ତ? ତ ସେଇଟା ହେଉଛି କ'ଣ ନା କନଫ୍ଲିକ୍ଟ ଅଫ୍ ଇଣ୍ଟରେଷ୍ଟ, ଓକେ। ସେଇଟାକୁ ରିଜଲ୍ଭ କରେ ଇଣ୍ଟିଗ୍ରିଟି ହିସାବରେ। ହୁଇସିଲ୍ ବ୍ଲୋଅର୍ ପ୍ରୋଟେକ୍ସନ୍ ହେଲା କି ଜଷ୍ଟିସ୍ ପାଇଁ ହେଲା। Separate private and public relation। ଯେତେବେଳେ ଆପଣ ଗୋଟେ ଇନଷ୍ଟିଟ୍ୟୁଟକୁ ଆସୁଛନ୍ତି, ସେଇ ଜାଗାରେ ଆପଣ ପ୍ରାଇଭେଟ୍ ଲାଇଫ୍ ଆପଣଙ୍କର ନାହିଁ, ସେଇ ଜାଗାରେ ଆପଣଙ୍କର ପବ୍ଲିକ୍ ଲାଇଫ୍ ଆସିବ। ପରେ ହେଉଛି ଯଦି ଆମେ ଦେଖିବା ଆପ୍ଟିଟ୍ୟୁଡ଼, ତ ଏଥିକ୍ସ ମୁଁ କହିଲି, ଏଥିକ୍ସର ଉପରଟା କ'ଣ? ଇଣ୍ଟିଗ୍ରିଟି। ଇଣ୍ଟିଗ୍ରିଟିର ଉପରଟା କ'ଣ ନା ଆପ୍ଟିଟ୍ୟୁଡ଼। ଆପ୍ଟିଟ୍ୟୁଡ଼ କ'ଣ? ଗୋଟେ ଭଲ କୋଟେସନ୍ ମୋର ମନେ ପଡ଼ୁଛି, "It is your aptitude, not your attitude, determine your altitude." Okay, ଏଇଟା ହେଉଛି ଆପଣଙ୍କ aptitude, not your attitude, determine your altitude। ଯେଉଁ ଆପ୍ଟିଟ୍ୟୁଡ଼ ଜିନିଷଟା ରହିଛି ନା, ସେଟା କ'ଣ ନା ମୋରାଲ ସେନ୍ସିଟିଭ୍। ଆପଣ କେତେ moral sensitive, moral reasoning, consciousness, wisdom, empathy, emotional intelligence, imagination, innovation and creativity। ତାପରେ ହେଉଛି ଲିଡରସିପ୍ କ୍ୱାଲିଟି କି କମ୍ୟୁନିକେସନ୍ ସ୍କିଲ୍। ସେଇଟା ହେଉଛି କ'ଣ ନା ଆମର ଏଇଟା ହେଉଛି ଯେ ଏଥିକ୍ସ, ଇଣ୍ଟିଗ୍ରିଟି, ଆପ୍ଟିଟ୍ୟୁଡ଼। ସିଭିଲ୍ ସର୍ଭେଣ୍ଟମାନଙ୍କ ଆପ୍ଟିଟ୍ୟୁଡ଼ କ'ଣ ହେବା ଦରକାର, କେମିତି ସେମାନେ ଡିଲ୍ କରିବା ଦରକାର? ନୋଲାନ କମିଟି ରିପୋର୍ଟ ହିସାବରେ ଆମର ଯଦି ସିଭିଲ୍ ସର୍ଭେଣ୍ଟମାନଙ୍କର ସାତଟି କ୍ୱାଲିଟି ହେବା ଦରକାର। ଅନେଷ୍ଟି ରହିବା ଦରକାର, ଅବଜେକ୍ଟିଭିଟି ରହିବା ଦରକାର, ଲିଡରସିପ୍ କ୍ୱାଲିଟି ରହିବା ଦରକାର, ଓପନନେସ୍ ରହିବା ଦରକାର, ଇଣ୍ଟିଗ୍ରିଟି ରହିବା ଦରକାର, ଓକେ, ଆକାଉଣ୍ଟେବିଲିଟି ରହିବା ଦରକାର, ସେଲ୍ଫ ସର୍ଭିସନେସ୍ ରହିବା ଦରକାର। ଏଇଟା ହେଉଛି ସିଭିଲ୍ ସର୍ଭିସ୍, ଗୋଟେ ପ୍ରଶାସନିକ ଅଧିକାରୀ ଏଇସବୁ କ୍ୱାଲିଟି ରହିବା ଦରକାର। ତ ଡିଟେଲ୍ ଆପଣ ଦେଖିବେ। ଏବେ ଯଦି ଆପଣ ଗୋଟେ ମିନିଟ୍, ଓକେ, ଯଦି ଆମର ସିଲାବସ୍କୁ ଏବେ ଯଦି ଦେଖିବା, ଓକେ, ସିଲାବସ୍କୁ ଯଦି ଦେଖିବା, ethics, integrity and aptitude। First ମୁଁ କ'ଣ କହିଛି ନା ethics, okay, ethics, human interference, essence, determinant of ethics। ୟାର ଆପଣ ଦେଖନ୍ତୁ, human value, okay, attitude, okay, aptitude, okay, emotional intelligence, contribution of moral thinker, ଏଇ ସବୁ ଛାଡ଼ନ୍ତୁ। Public service, okay, ethics in public administration, status, problem, ethical concern, rules, regulation, consciousness, okay, accountability, ethical governance, strengthening and moral values in governance, ethical issue, international relation, okay, ଆଉ ଫଣ୍ଡିଂ। ଫଣ୍ଡିଂ କ'ଣ ରହିବା ଦରକାର କି କର୍ପୋରେଟ୍ ଗଭର୍ଣ୍ଣାନ୍ସରେ କେମିତି ରହିବା ଦରକାର, ଏଇଟା ଗୋଟେ କ୍ୱେଶ୍ଚିନ୍ ଏଇଥର ଆସିଥିଲା କର୍ପୋରେଟ୍ ଗଭର୍ଣ୍ଣାନ୍ସରେ। Probity in governance, concept of public service, philosophical basis of governance, probity, information sharing, transparency। ଏଇଠି ଆସେ ଦେଖନ୍ତୁ ଏବେ RTI, code of ethics, code of conduct, citizen charter, work culture, quality of service delivery। ଏଇ ଦେଖନ୍ତୁ, ଏଇ ଯେଉଁ ପ୍ରୋବିଟି ପାର୍ଟଟା, ଏଇଟା ଆସିବ ଇଣ୍ଟିଗ୍ରିଟି, ବୁଝିପାରୁଛନ୍ତି ନା? ଏଇଟା ଇଣ୍ଟିଗ୍ରିଟି ଆସିଲା। ଏଥିକ୍ସ ହେଉଛି କ'ଣ? ଭ୍ୟାଲୁସ୍। ଯଦି ଆମେ ଦେଖିବା, ଗୋଟେ ମିନିଟ୍, ଓକେ, ଏଥିକ୍ସ ହେଲା। ଏଥିକ୍ସ ଯଦି ଦେଖିବା, ethics public interest, right, justice, rule of law, ଏଇଟା ହେଉଛି କ'ଣ? ଭ୍ୟାଲୁସ୍ ହେଲା। ଡିଅଣ୍ଟୋଲୋଜି, କର୍ମଯୋଗ, ନିଷ୍କାମ କର୍ମ, ଏଇଟା କ'ଣ? ଭ୍ୟାଲୁ। ସର୍ବୋଦୟ, good of an individual କେମିତି ରହୁଛି, ସିଭିକ୍ ରିପବ୍ଲିକାନ କନସିକ୍ୱେନ୍ସ, ମାନେ କନସିକ୍ୱେନ୍ସ ରେଜଲ୍ଟ କ'ଣ, ସେଇଟା ହେଉଛି କ'ଣ? ଏଥିକ୍ସ ଆସିଗଲା। ଓକେ, ତାପରେ ହେଉଛି କ'ଣ ନା ଇଣ୍ଟିଗ୍ରିଟି।
ଇଣ୍ଟିଗ୍ରିଟି ଆସିବ। ଇଣ୍ଟିଗ୍ରିଟିର ଇନଷ୍ଟ୍ରୁମେଣ୍ଟ ଦେଖନ୍ତୁ। ଇଣ୍ଟିଗ୍ରିଟିର ଯେତେବେଳେ ଇନଷ୍ଟ୍ରୁମେଣ୍ଟ ଆମେ ଦେଖୁଛେ ନା, ଦେଖନ୍ତୁ, ଏଇଠି ମୁଁ ଦେଖାଉଛି ଇଣ୍ଟିଗ୍ରିଟିର ଇନଷ୍ଟ୍ରୁମେଣ୍ଟ। ମୁଁ ଆପଣଙ୍କୁ କହିଥିଲି ଏଇଟା ହେଉଛି RTI। ଗୋଟେ ମିନିଟ୍। ଇଣ୍ଟିଗ୍ରିଟିର ପ୍ରୋବିଟି ଇନ୍ ଗଭର୍ଣ୍ଣାନ୍ସ ଯେଉଁଟା ରହିଲା, ପବ୍ଲିକ ସର୍ଭିସର କେମିତି ରହିବା ଦରକାର, ଗଭର୍ଣ୍ଣାନ୍ସ କେମିତି, ପ୍ରୋବିଟି କେମିତି ରହିବା ଦରକାର, ଇନଫର୍ମେସନ୍ ସେୟାରିଂ, ଟ୍ରାନ୍ସପେରେନ୍ସି। ଓକେ, ଏଇଟା ହେଉଛି କ'ଣ? ଇଣ୍ଟିଗ୍ରିଟି। ଇଣ୍ଟିଗ୍ରିଟି ଦେଖନ୍ତୁ, ସିଲାବସ୍କୁ କେମିତି ଡିଭାଇଡ୍ କରନ୍ତି ହେଲା। ତ ଗଭର୍ଣ୍ଣାନ୍ସ ହେଲା, ରାଇଟ୍ ଟୁ ଇନଫର୍ମେସନ୍ ହେଲା, ଏଇଟା ହେଉଛି କ'ଣ? ଏଥିକ୍ସ। ଫାଷ୍ଟ ମୁଁ କହିଲି ଏଥିକ୍ସ ହେଉଛି ଗୋଟେ ଭ୍ୟାଲୁ। ଭ୍ୟାଲୁରୁ ଟିକେ ଉପରକୁ ଯିବା, ସେଇଟା ହେଉଛି କ'ଣ? ଇଣ୍ଟିଗ୍ରିଟି। ଠିକ୍ ଅଛି। କୋଡ୍ ଅଫ୍ ଏଥିକ୍ସ ହେଲା, କୋଡ୍ ଅଫ୍ କଣ୍ଡକ୍ଟ ହେଲା, କ୍ୱାଲିଟି ଅଫ୍ ସର୍ଭିସ୍ ହେଲା, ଡେଲିଭରି କେମିତି, ସିଟିଜେନ୍ ଚାର୍ଟର ହେଲା, ୱାର୍କ, ହଁ, ସିଟିଜେନ୍ ଚାର୍ଟର ହେଲା। ଏଇଟା ହେଉଛି କ'ଣ ନା ଇଣ୍ଟିଗ୍ରିଟି। ଏଇଟା ହେଉଛି ଟାଇପ୍ ଅଫ୍ ଇଣ୍ଟିଗ୍ରିଟି। ଯଦି ୟୁପିଏସ୍ସିରେ ଗୋଟେ କ୍ୱେଶ୍ଚିନ୍ ଆସେ, what is governance, good governance and ethical governance? Governance ମାନେ କ'ଣ ନା, ଏବେ ସେ କ୍ୱେଶ୍ଚିନ୍କୁ ଆଗକୁ ଯିବା। ଏଇଟା ହେଉଛି ଇଣ୍ଟିଗ୍ରିଟି। ଗଭର୍ଣ୍ଣାନ୍ସ ହେଉଛି ଏଥିକ୍ସ, ଗୁଡ୍ ଗଭର୍ଣ୍ଣାନ୍ସ ହେଉଛି କ'ଣ? ଇଣ୍ଟିଗ୍ରିଟି। ଆଉ ଏଥିକାଲ ଗଭର୍ଣ୍ଣାନ୍ସ ହେଉଛି କ'ଣ ନା ଆପ୍ଟିଟ୍ୟୁଡ୍। ଓକେ, ମୁଁ ଏବେ ସେ କ୍ୱେଶ୍ଚିନ୍କୁ ମାନେ ବତେଇ ଦେଉଛି କେମିତି ଲେଖା ହୁଏ ସେ କ୍ୱେଶ୍ଚିନ୍, ଆଉ ସେଇ ହିସାବରେ ଆମର ସିଲାବସଟା ବି ରହିବ। ଦେଖନ୍ତୁ, ଓକେ, ହଁ, ମୁଁ କ୍ୱେଶ୍ଚିନ୍ ପଚାରିଲି, what is governance, good governance, ethical governance? First ଯଦି ଦେଖିବେ ଗଭର୍ଣ୍ଣାନ୍ସ, ଓକେ, ଦେଖନ୍ତୁ, governance, governance, good governance, good governance, ethical governance, previous year question. ଦେଖନ୍ତୁ, ଗଭର୍ଣ୍ଣାନ୍ସ ମାନେ ଗଭର୍ଣ୍ଣାନ୍ସ କ'ଣ କ'ଣ ରହିବା ଦରକାର ନା ପବ୍ଲିକ ଇଣ୍ଟରେଷ୍ଟ, ଲୋକ କ'ଣ ଚାହୁଁଛନ୍ତି, ଓକେ, ରାଇଟ୍, କୋଉଟା ଠିକ୍ କୋଉଟା ଭୁଲ, ଜଷ୍ଟିସ୍, କେମିତି ଲୋକମାନଙ୍କୁ ନ୍ୟାୟ ଦେବା ଦରକାର, ରୁଲ୍ ଅଫ୍ ଲ, ଲରେ କ'ଣ ଲେଖା ହେଇଛି, ୟୁଟିଲିଟେରିଆନିଜିମ୍ ମାନେ କ'ଣ ନା ଗ୍ରେଟେଷ୍ଟ, ମାନେ ଯେଉଁ ଅଧିକ ଲୋକଙ୍କର ଅଧିକ ଖୁସି, greatest good of greatest number, okay. ତାପରେ କ'ଣ? ଡିଅଣ୍ଟୋଲୋଜି, କର୍ମଯୋଗ, ନିଷ୍କାମ କର୍ମ, ସର୍ବୋଦୟ ମାନେ କ'ଣ? Good of an individual is content with the good of all. ଜଣକ ମାନେ କ'ଣ? ସମସ୍ତଙ୍କର ଉଦୟ ହେବା ଦରକାର, ସର୍ବୋଦୟ। That is call ethics. That is ଗଭର୍ଣ୍ଣାନ୍ସର ଏଇ ପିଲାର ଗୁଡ଼ା ରହିବା ଦରକାର। ଗୁଡ୍ ଗଭର୍ଣ୍ଣାନ୍ସରେ କ'ଣ ରହିବା ଦରକାର? ଗୋଟେ ଲାଇନ୍ ଉପରକୁ ଯିବା। ଗୁଡ୍ ଗଭର୍ଣ୍ଣାନ୍ସ କ'ଣ ରହିବା ଦରକାର ନା ଟ୍ରାନ୍ସପାରେନ୍ସି ଆସିବା ଦରକାର। ବୁଝିପାରୁଛନ୍ତି ନା? ଏବେ ଆମର ଗୁଡ୍ ଗଭର୍ଣ୍ଣାନ୍ସ ଡେ ମାନେ ସେଲିବ୍ରେଟ୍ କରୁଛି। ଏଇଟା ହେଉଛି କ'ଣ? ଇଣ୍ଟିଗ୍ରିଟି ଆସିଲାନି। ଗୁଡ୍ ଗଭର୍ଣ୍ଣାନ୍ସ, ଟ୍ରାନ୍ସପାରେନ୍ସି କ'ଣ ଆସିବ? RTI act ଆସିବ ମାଣ୍ଡାଟୋରି। ପବ୍ଲିକ ଅଫିସିଆଲ କେମିତି ଡିଲ୍ କରୁଛି, ଆକାଉଣ୍ଟେବିଲିଟି ଆସେ, ଫିକ୍ସ ହେବା ଦରକାର। କ୍ୟାଗ୍ ହେଲା, CVC ହେଲା, ପରଫର୍ମାନ୍ସ ରିଭ୍ୟୁ ମାନେ କ'ଣ ନା ସିଟିଜେନ୍ ଫିଡ଼ବ୍ୟାକ୍ ଦେବେ, ସେଇଟା ହେଉଛି ପରଫର୍ମାନ୍ସ ରିଭ୍ୟୁ। ତାପରେ କ'ଣ ନା ସିଟିଜେନ୍ ଚାର୍ଟର, କ'ଣ କ'ଣ ମାନେ କେଉଁ ଟାଇମ୍ରେ କିଏ ଆସୁଛନ୍ତି, କ'ଣ କ'ଣ ମେନସନ୍ ହେଉଛି, ସିଟିଜେନ୍ ଚାର୍ଟର ଗୋଟେ ଲେଖା ହେଇଥିବ। ଆପଣ ମେଡ଼ିକାଲ ଅଫିସ୍ ଯାଆନ୍ତୁ, ସେଠି ବି ଲେଖା ହେଇଥିବ ସିଟିଜେନ୍ ଚାର୍ଟର। ତାପରେ ହେଉଛି କ'ଣ ନା resolving conflict, whistle blower protection, okay. ଏଇଟା ହେଉଛି କ'ଣ ନା ଗୁଡ୍ ଗଭର୍ଣ୍ଣାନ୍ସ। ଯେତେବେଳେ ଗୁଡ୍ ଗଭର୍ଣ୍ଣାନ୍ସ ହେଉଛି, ସେ ଟାଇମ୍ରେ ଏଇ ଜିନିଷ ଆସେ। ଓକେ, ତାପରେ ହେଉଛି କ'ଣ ଏବେ ଯେଉଁ ଚାଲିଛି ନା ଏଥିକାଲ ଗଭର୍ଣ୍ଣାନ୍ସ। ଏଥିକାଲ ଗଭର୍ଣ୍ଣାନ୍ସରେ କ'ଣ ଆସିବା ଦରକାର ନା ମୋରାଲ ସେନ୍ସିଟିଭିଟି ମାନେ କ'ଣ? ୱିଜଡମ୍ ଆସିବ, ଏମ୍ପାଥି ଆସିବ, ଇମୋସନାଲ ଇଣ୍ଟେଲିଜେନ୍ସ ଆସିବ। ଇମୋସନାଲ ଇଣ୍ଟେଲିଜେନ୍ସ ମାନେ କ'ଣ ନା ସୋସିଆଲ ମାନେ ଯେଉଁ କ'ଣ ତାର ଯେଉଁ କ୍ୱାଲିଟି ଅଛି, ଇମୋସନାଲ ଇଣ୍ଟେଲିଜେନ୍ସ କେମିତି ରହିବା ଦରକାର, ସେଇ ହିସାବରେ ଆମର ଆସିବା ଦରକାର। ଠିକ୍ ଅଛି। ତାପରେ ହେଉଛି ଇମାଜିନେସନ୍ ବା ଇନୋଭେସନ୍। ଗୋଟେ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ଅଛି, ଗୋଟେ ମାନେ ଇନୋଭେସନ୍ ସେ କ'ଣ ଆଇଡ଼ିଆ ଶୋ କରିପାରୁଛି, ବୁଝିପାରୁଛ ନା? କ'ଣ ଇନୋଭେସନ୍ ଆଇଡ଼ିଆର ଏକ୍ଜାମ୍ପଲ୍ ଅଛି ନା ଫର୍ ଆନ୍ ଏକ୍ଜାମ୍ପଲ୍ ଗୋଟେ ଜାଗାରେ ଟେକ୍ନୋଲୋଜିର ୟୁଜ୍ କରୁଛି, ବୁଝିପାରୁଛ? ସେ କ'ଣ କରିଛି ନା ଜଣେ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ମହାରାଷ୍ଟ୍ର ଥିଲେ, ସେ ଇନୋଭେସନ୍ କେମିତି ଆଣିଥିଲେ ନା ସେ ଦେଖିଲେ ଯେତେବେଳେ ଗଣେଶ, ମହାରାଷ୍ଟ୍ରରେ ଗଣେଶଙ୍କର ମୂର୍ତ୍ତି ବେଶୀ ଚାଲେ, ଗଣେଶ ପୂଜା ଚାଲେ, ସେ ସମୟରେ ଦେଖିଲେ ସେ ପଲ୍ୟୁସନ୍ ବହୁତ ହେଉଛି। ତ ସିଏ ଇନୋଭେସନ୍ ଆଣିଥିଲେ ଯେ ଚକୋଲେଟ୍ ଗଣେଶ ଆଣିଥିଲେ, ମାନେ ଚକୋଲେଟ୍ରେ ତିଆରି ହେଇଥିଲା ଗୋଟେ ଗଣେଶଙ୍କ ମୂର୍ତ୍ତି। ଆଉ ସେଇ ଯେଉଁ ଗଣେଶଙ୍କ ମୂର୍ତ୍ତି, ସେଇଟା ବିସର୍ଜନ ହେଇନଥିଲା। ସେଟାକୁ କ'ଣ କରିଥିଲେ? ଶେଷରେ, ମାନେ ପୁରା ଲାଷ୍ଟକୁ ଯେତେବେଳେ ବିସର୍ଜନ ହେବାର ସମୟ ଆସିଥିଲା, ତାକୁ କ୍ଷୀରରେ ଫେଣ୍ଟିକି ସବୁ ମାନେ ଯେତିକି ଲୋକ ଅଛନ୍ତି, ମାନେ ପ୍ରସାଦ ରୂପରେ ସେମାନଙ୍କୁ ଦେଇଥିଲେ। ତ ପଲ୍ୟୁସନ୍ ସେଟା କମିଗଲା। ସେଟା ହେଉଛି ଇନୋଭେସନ୍, ଠିକ୍ ଅଛି। ତମେ ଏବେ ହ୍ୱାଟ୍ସଆପ୍ରେ ମାନେ କିଛି ଗୋଟେ ପ୍ରୋବ୍ଲେମ୍ ହେଲେ ନମ୍ବର ଦେଉଛନ୍ତି, ଇନୋଭେସନ୍। ତମେ ଇନୋଭେସନ୍ କେମିତି ଆଣିପାରିବ? କୋଭିଡ଼ ଟାଇମ୍ରେ ଇନୋଭେସନ୍ କେମିତି ଆଣିପାରିବ? ସେଇଟା ହେଉଛି କ'ଣ ନା ଇନୋଭେସନ୍। ଏଇଟା ହେଉଛି ଏଥିକାଲ ଗଭର୍ଣ୍ଣାନ୍ସରେ ଆସିବ, ଠିକ୍ ଅଛି। ଯଦି ଆମେ ସିଲାବସ୍ କେବେ ଯିବା, ଦେଖନ୍ତୁ, ଏଥିକ୍ସ ଗଲା, ଜଷ୍ଟ ମିନିଟ୍, ଏଥିକ୍ସ ଗଲା, ଆଟିଟ୍ୟୁଡ୍, ଓକେ, ଇନଫ୍ଲୁଏନ୍ସ କେମିତି କରିବ, ଆପ୍ଟିଟ୍ୟୁଡ୍ କ'ଣ କ'ଣ ରହିବା ଦରକାର, foundation value of civil servant, integrity, impartiality, non partisanship, objective। ଏଇ ଯେଉଁ ୱାର୍ଡ ଗୁଡ଼ା ଅଛି ନା, ଇଣ୍ଟିଗ୍ରିଟି, ଇମ୍ପାର୍ସିଆଲିଟି, ନନ୍ ପାର୍ଟିସନ୍, ୟାର ଆପଣଙ୍କ ପାଖରେ short short note, empathy, tolerance, ମାନେ compassion towards the weaker section, ୟାର ଆପଣଙ୍କ ପାଖରେ ସର୍ଟ ସର୍ଟ ନୋଟ୍ ଥିବାର ଅଛି। ତ ଏଇ ହିସାବରେ ଆପଣ ପ୍ରିପେୟାର ହେବାର ଅଛି। ତ ମୁଁ କେମିତି ପ୍ରିପେୟାର କରିଥିଲି, ଠିକ୍ ଅଛି। ଯେମିତି ଫର୍ ଆନ୍ ଏକ୍ଜାମ୍ପଲ୍ ଆପଣଙ୍କୁ ବତାଉଛି। ଗୋଟେ ମିନିଟ୍। ଏବେ ଦେଖନ୍ତୁ, ମାନେ ମୁଁ କେଉଁ ଟାଇପ୍ର ନୋଟ୍ ବନେଇଥିଲି। ଯେହେତୁ ବତେଇଲି ଯେ ମାନେ କି ୱାର୍ଡ଼ର ନୋଟ୍ ଦରକାର, ଠିକ୍ ଅଛି। ଫର୍ ଆନ୍ ଏକ୍ଜାମ୍ପଲ୍ ମୁଁ ଏବେ ନୋଟ୍ କରିଥିଲି ଆଡାପ୍ଟେବିଲିଟି। ଓକେ, ଆଡାପ୍ଟେବିଲିଟି ଲେଖିଲି। ଓକେ, ଆଡାପ୍ଟେବିଲିଟି କ'ଣ ନା ability to change in order to deal successfully with a new situation। ମାନେ କ'ଣ ନା ଆଡାପ୍ଟେବିଲିଟି ଆପଣଙ୍କୁ ଏକ୍ଜାମରେ କେବେ ଲେଖିବାକୁ ପଡ଼ିବ ଯେ ଆପଣ ଯେତେବେଳେ ଆଡାପ୍ଟେବିଲିଟି ଲେଖୁଛନ୍ତି, ତାକୁ ଗୋଟେ ୱାର୍ଡ଼ ଲେଖିବେ ଯେ କ'ଣ ଗୋଟେ ନୂଆ ଜାଗା ଗଲେ, ନ୍ୟୁ ସିଚୁଏସନ୍ ଯଦି ଦେଖୁଛନ୍ତି ନା, ସେଟାକୁ ଆପଣ କେମିତି ଚେଞ୍ଜ, ମାନେ ଚେଞ୍ଜକୁ କେମିତି ଆପଣ ଆକ୍ସେପ୍ଟ କରୁଛନ୍ତି, ସେଟା ହେଉଛି ଆଡାପ୍ଟେବିଲିଟି। ମୁଁ ଗୋଟେ ୱାର୍ଡ଼ ସିମ୍ପଲ୍ ଇଂଲିଶରେ ଲେଖିଲି। ତାପରେ କ'ଣ କଲି? ଏକ୍ଜାମ୍ପଲ୍ ଗୋଟେ ଲେଖିଲି। ଏକ୍ଜାମ୍ପଲ୍ ଦେଖନ୍ତୁ କେଉଁ ଟାଇପ୍ର ଲେଖିଲି ନା IAS ପ୍ରୋବେସନର ଯେଉଁମାନେ ଥାଆନ୍ତି, adapt to local language and custom in the district of their posting. Maharashtra କ୍ୟାଡରର for an example ଜଣେ ଅଫିସର ଅଛନ୍ତି ମହାରାଷ୍ଟ୍ର କ୍ୟାଡର, ସେ ଓଡ଼ିଶାକୁ ଆସୁଛନ୍ତି। ତାଙ୍କର ଆଡାପ୍ଟେବିଲିଟି କ'ଣ ଯେ ଜଣେ ପ୍ରୋବେସନର ଅଫିସର ହେଇକି ଯେତେବେଳେ ଆସନ୍ତି, ଆମ ଓଡ଼ିଆ ଲାଙ୍ଗୁଏଜ ଏଇଟ୍ଥ କ୍ଲାସ୍ ପର୍ଯ୍ୟନ୍ତ ସେମାନେ ଟିକେ ଲାଙ୍ଗୁଏଜ ଶିଖିବାର ଅଛି। ସେ ଯେଉଁ ଚେଞ୍ଜ, ସେଇଟା ହେଉଛି କ'ଣ ଆଡାପ୍ଟେବିଲିଟିର ଏକ୍ଜାମ୍ପଲ୍। ଆପଣଙ୍କୁ ଏକ୍ଜାମ୍ ହଲ୍ରେ ଏଇ ଯେଉଁ ନୋଟ୍ଟା ଆପଣ ବନେଇବେ, ସେ ନୋଟ୍ଟା ଡାଇରେକ୍ଟ କ୍ଲିକ୍ କରିବାର ଅଛି। ଆଉ ଏକ୍ଜାମ୍ ହଲ୍ରେ ଆପଣ ତାର ମାନେ ଏକ୍ଜାମ୍ପଲ୍ଟା ଫଟାଫଟ ଲେଖିବାର ଅଛି। ଆଉ ଏକ୍ଜାମ୍ପଲ୍ଟା ଆପଣଙ୍କ ଅଲରେଡ଼ି ରେଡ଼ି ହେବାର ଅଛି। ପ୍ରତି ଟର୍ମର ଯେମିତି ସିଲାବସ୍ ଯେତିକି ଟର୍ମ ଅଛି କି ଆପଣଙ୍କୁ ଯେଉଁ ଜିନିଷ ଗୁଡ଼ା ଲେଖିବାକୁ ଅଛି ଏକ୍ଜାମ୍ରେ, ତାର ଟର୍ମର ଆପଣଙ୍କର କିୱାର୍ଡ଼ ଆଉ ତାର ଡେଫିନେସନ୍, ତାର ଏକ୍ଜାମ୍ପଲ୍। ଫର୍ ଆନ୍ ଏକ୍ଜାମ୍ପଲ୍ ସେକେଣ୍ଡ ଯଦି ଦେଖିବା, କମିଟମେଣ୍ଟ। ମନେକର ଆପଣ ଲେଖିବାର ଅଛି କମିଟମେଣ୍ଟ। କମିଟମେଣ୍ଟ କ'ଣ ନା dedication and passion towards the particular task. It helps to achieve the goal, do not deviating for them. ମାନେ କ'ଣ ନା କମିଟମେଣ୍ଟ ହେଉଛି କ'ଣ? ଡେଡିକେସନ୍। ଜଣେ କମିଟେଡ୍ ଅଛି, ଓକେ, ମାନେ କ'ଣ କେତେ କମିଟେଡ୍ ଅଛି। ତ ସେକେଣ୍ଡ ହେଉଛି ତାର ଏକ୍ଜାମ୍ପଲ୍। ଦେଖନ୍ତୁ, ଏକ୍ଜାମ୍ପଲ୍ ମୁଁ କ'ଣ ଲେଖିଛି ନା Gandhiji committed his life to Satya, ahimsa and never. ତ ଗାନ୍ଧିଜୀ କ'ଣ କରିଥିଲେ ନା ସତ୍ୟ, ଅହିଂସା କୁ ଫଲୋ କରିଥିଲେ ଏବଂ ତାଙ୍କର ପାଥରୁ ସେ କେବେ ବିଚ୍ୟୁତ ହେଇନଥିଲେ। ଯେତେବେଳେ ଆପଣ ଗାନ୍ଧିଜୀଙ୍କ ଲାଇଫ୍, ଏକ୍ଜାମିନର୍ସ ବି ଜାଣିଛି, ଗାନ୍ଧିଜୀଙ୍କ ଲାଇଫ୍ରେ ଅସହଯୋଗ ଆନ୍ଦୋଳନକୁ କ୍ୱିଟ୍, ମାନେ ଚୌରି ଚୌରା ଇନସିଡେଣ୍ଟ ପରେ ସେ କଣ୍ଟିନ୍ୟୁ ମାନେ ଯେଉଁ କରିବାର ଥିଲା, ସେଟାକୁ ସେ ବନ୍ଦ କରିଦେଇଥିଲେ। ଓକେ, ନନ୍ କୋଅପରେସନ୍ ମୁଭମେଣ୍ଟଟାକୁ ଯଦି ଥାନ୍ତା ତ କିଛି ଲୋକଙ୍କ ମତରେ ଯେ ଆମେ ବହୁତ ଜଲ୍ଦି ସ୍ୱାଧୀନତା ପାଇଯାଆନ୍ତୁ। କିନ୍ତୁ ଗାନ୍ଧିଜୀ ଦେଖିଲେ, ତାଙ୍କର କମିଟମେଣ୍ଟ ଥିଲା, ଠିକ୍ ଅଛି। ତ ସେଇ ହିସାବରେ ସେ ତାଙ୍କର ପଥରୁ ବିଚ୍ୟୁତ ହେଲେ ନାହିଁ। ଯଦି ସେକେଣ୍ଡ ଏକ୍ଜାମ୍ପଲ୍ ଅଛି ନା vaccine campaign shows the government commitment towards the vaccinating all citizen. ଦେଖନ୍ତୁ କେତେ ସୁନ୍ଦର ଏକ୍ଜାମ୍ପଲ୍। କୋଭିଡ଼-19 ସମସ୍ତେ ଜାଣିଛନ୍ତି। କୋଭିଡ଼-19ରେ ଗଭର୍ଣ୍ଣମେଣ୍ଟର ଗୋଟେ କମିଟମେଣ୍ଟ ଥିଲା ଯେ ସମସ୍ତଙ୍କୁ ଭ୍ୟାକ୍ସିନେଟ୍ କରିବୁ, ବୁଝିପାରୁଛନ୍ତି? ଆପଣ ଯେତେବେଳେ ସେକେଣ୍ଡ ଏକ୍ଜାମ୍ପଲ୍ ଏଇ ଏକ୍ଜାମ୍ପଲ୍ଟା ଲେଖୁଛନ୍ତି, ଏକ୍ଜାମିନର ସାଙ୍ଗେ ସାଙ୍ଗେ ବୁଝିଦେବ ଯେ ଆପଣ କ'ଣ କହିବାକୁ ଚାହୁଁଛନ୍ତି। କମିଟମେଣ୍ଟର ଏକ୍ଜାମ୍ପଲ୍ ଯେତେବେଳେ ଆପଣ ଦେଖିଲେ, ସେ ବହୁତ ଖୁସି ହେଇଯିବ ଆଉ ଆପଣଙ୍କୁ ଭଲ ମାର୍କ ମିଳିବ। ଓକେ, ଥାର୍ଡ ପଏଣ୍ଟ ଯଦି ଦେଖିବା, କମ୍ପିଟେନ୍ସ। ଓକେ, କମ୍ପିଟେନ୍ସି। ଓକେ, କମ୍ପିଟେନ୍ସି କି ମୁଁ ସିମ୍ପଲ୍ ଜିନିଷଟା ଲେଖୁଛି। ଡେଡିକେସନ୍। ଦେଖନ୍ତୁ, ଡେଡିକେସନ୍। ଡେଡିକେସନ୍ ମାନେ ସବୁ ଜିନିଷ ଛାଡ଼ିକି ଆସିବ। Quality of being dedicated to the committed to a task or purpose. ମାନେ କ'ଣ ନା ଜଣେ ଡେଡିକେଟେଡ୍ ମାନେ ତାଙ୍କ ଲାଇଫ୍ ପୁରା ଛାଡ଼ି ଦେଇଛି। ତ ତାର ଏକ୍ଜାମ୍ପଲ୍ ଯଦି ଦେଖିବା ଆମେ, despite coming from the humble background, Neeraj Chopra win the gold in trophy Olympic. It shows the dedication towards his passion. ଦେଖନ୍ତୁ, ମୁଁ ଅଲମ୍ପିକ୍ର ଏକ୍ଜାମ୍ପଲ୍ ଏଇଠି ଲେଖିଲି, ନୀରଜ ଚୋପ୍ରାର ଏକ୍ଜାମ୍ପଲ୍ ମୁଁ ଏଇଠି ଲେଖିଲି। ଡେଡିକେସନ୍ ୟାଠୁ ମାନେ ଏକ୍ଜାମ୍ପଲ୍ ବହୁତ ଭଲ ହେଇପାରେ, ଆପଣମାନେ ବି ଚାହିଁଲେ ଲେଖିପାରିବେ, କିନ୍ତୁ ଏକ୍ଜାମ୍ ହଲ୍ ଆପଣଙ୍କ ମନେ ପଡ଼ିବାର ଅଛି। ଆଉ ଏଇ ଜିନିଷଟା ଯେତେବେଳେ ସେ ଦେଖିବ ନା ଏଇ ପିଲାଟା କ'ଣ, ଏଇ ପିଲାଟା ବହୁତ ଓପନ୍ ଅଛି, ଏଇ ପିଲାଟା ସବୁ ଜିନିଷକୁ ଟିକିନିକି ଭାବରେ ମାନେ କ'ଣ ଜଜ୍ କରୁଛି, ଟିକିନିକି ଭାବରେ ଅବଜର୍ଭ କରୁଛି। ଆପଣ ଏଇ ଜାଗାରେ ବିରାଟ କୋହଲି ଏକ୍ଜାମ୍ପଲ୍ ଲେଖିପାରିବେ, ତାର ଡେଡିକେସନ୍ ବହୁତ ସାରା ହେଇପାରିବ। ତ ବିଆର୍ଓର ଏକ୍ଜାମ୍ପଲ୍, ବର୍ଡର ରୋଡ ଅର୍ଗାନାଇଜେସନ୍ କେତେ ଜଲ୍ଦି ମାନେ ତାଙ୍କ ଡେଡିକେସନ୍ ଦ୍ୱାରା ରୋଡ ମାନେ ଟନେଲ କି ଅଟଲ ଟନେଲ, ମାନେ ଯେହେତୁ କ୍ଲାଇମେଟ୍ ଡିଫିକଲ୍ଟି ଥାଏ, କେତେ ଜଲ୍ଦି ତାର ଡେଡିକେସନ୍ କେତେ ଦେଖନ୍ତୁ, ସେ ସାଙ୍ଗେ ସାଙ୍ଗେ ରୋଡ ତିଆରି କରିଦିଏ। ଏଇଟା ହେଉଛି କ'ଣ ନା ଡେଡିକେସନ୍ର ଏକ୍ଜାମ୍ପଲ୍। ଯଦି ଆମେ ହାର୍ଡୱାର୍କ, ପ୍ୟାସନ୍, ୟାର ସବୁ ଏକ୍ଜାମ୍ପଲ୍ ଅଛି। Enthusiasm, workmanship, okay, spirit of civil service. Okay, civil ସର୍ଭିସର example ଯେମିତି ଦମନ ଫିଲ୍ମରେ ଡକ୍ଟର ମାନେ କେମିତି ଯାଇକି କ୍ୟାରି କରିକି ଭ୍ୟାକ୍ସିନ୍ କରିଥିଲେ, କି ପାଣ୍ଡେମିକ୍ ଟାଇମ୍ରେ ଡକ୍ଟରମାନଙ୍କର କେମିତି ଡେଡିକେସନ୍, ହଁ ଦେଖନ୍ତୁ, ଡେଡିକେସନ୍ ଥିଲା, କି ଓଡ୍ରାଫ୍ ଟିମ୍ର କେମିତି ଓଡ଼ିଶା cyclone spirit of civil ସର୍ଭିସନେସ୍ ଥିଲା। ଯଦି ଏଇଭଳି ଏକ୍ଜାମ୍ପଲ୍ ଆପଣ ଦେଇପାରୁଛନ୍ତି, ବହୁତ ଭଲ ମାର୍କ ମିଳିବ। ଦେଖନ୍ତୁ, ଏଇଠି ମୁଁ ଦେଉଛି ଟ୍ରାନ୍ସପେରେନ୍ସି। ଟ୍ରାନ୍ସପେରେନ୍ସି ମାନେ କ'ଣ? Attribute to a person or organization implies openness, okay, communication and accountability. ତ ଏକ୍ଜାମ୍ପଲ୍ ଯଦି ଦେଖିବା ନେ ମାନେ କ'ଣ, compulsory display of citizen charter in government officer and furnishing the automatic information under RTI. ଟ୍ରାନ୍ସପେରେନ୍ସିର ବହୁତ ଭଲ ଏକ୍ଜାମ୍ପଲ୍ କ'ଣ ନା RTI। ଜଣେ ଯଦି RTI file କରୁଛି, ତାକୁ ପୁରା ଆନ୍ସର୍ ମିଳୁଛି, ରାଇଟ୍ ଟୁ ଇନଫର୍ମେସନ୍ ଆକ୍ଟ ତାର ହେଉଛି ଏକ୍ଜାମ୍ପଲ୍। ଓକେ, ଆପଣମାନେ ସେମିତି ପ୍ରିପେୟାର କରନ୍ତୁ। ମନେକର ସିଲାବସ୍ରେ ଯାହା ଅଛି, ତାକୁ ପୁରା ଆପଣ bit by bit, line by line, ତାର କି ୱାର୍ଡ଼, ତାକୁ ଡେଫିନେସନ୍, ତାପରେ କ'ଣ ନା ତାର ଏକ୍ଜାମ୍ପଲ୍ ଆପଣ ଏମିତି ଭାବରେ ପ୍ରିପେୟାର କରିଥାନ୍ତୁ ଯେ ଏଇ ଯେଉଁ ନୋଟ୍ ଗୁଡ଼ା ମାନେ ହେଲ୍ପ କରିବ। କେତେବେଳେ କହିଲ? ଏକ୍ଜାମ୍ର କିଛି ଟାଇମ୍ ଥିବ, ଆପଣ ପୁରା ପଢ଼ି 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 ଯାଉଥିବେ। ଆଉ ଯେତେବେଳେ ଏକ୍ଜାମ୍ରେ ଖାତାରେ ଲେଖୁଛନ୍ତି ନା, ତାର ଏକ୍ଜାମ୍ପଲ୍, ମାନେ ଏକ୍ଜାମ୍ର ଖାତାରେ ଯେତେବେଳେ ଲେଖୁଛନ୍ତି, ଗୋଟେ ଲାଇନ୍ ତାର ଏକ୍ଜାମ୍ପଲ୍। ଏବେ ଗୋଟେ କ୍ୱେଶ୍ଚନ୍ ଥିଲା କ୍ୱାଲିଟି ଅଫ୍ ସିଭିଲ୍ ସର୍ଭେଣ୍ଟ, ତ ଆପଣ ଲେଖିଦେଲେ 7ଟା କି 10ଟା କ୍ୱାଲିଟି ଲେଖିଦେଲେ, ସାଙ୍ଗେ ସାଙ୍ଗେ ତାକୁ ଡିଫାଇନ୍ କରିଦେଲେ, କ'ଣ କ'ଣ ହାର୍ଡ଼ୱାର୍କ କେମିତି ରହିବା ଦରକାର, ସେଲ୍ଫ ସର୍ଭିସନେସ୍ କେମିତି ରହେ, ଅନେଷ୍ଟି କ'ଣ, ଇଣ୍ଟିଗ୍ରିଟି କ'ଣ, କ'ଣ କ'ଣ ଏକ୍ଜାମ୍ପଲ୍ ଅଛି। ମନେକର ଲାଲ ବାହାଦୁର ଶାସ୍ତ୍ରୀଙ୍କର ଏକ୍ଜାମ୍ପଲ୍ ଇଣ୍ଟିଗ୍ରିଟି ଲେଖିଲେ, ସେ କେମିତି ଆକାଉଣ୍ଟେବିଲିଟି ଥିଲେ, ମାନେ କି ଇଣ୍ଟିଗ୍ରିଟି କେମିତି ମେଣ୍ଟେନ୍ କରୁଥିଲେ, ତ ସେଇ ଏକ୍ଜାମ୍ପଲ୍ ଆପଣ ହଠାତ୍ କିନା ଏକ୍ଜାମ୍ ହଲ୍ରେ ଲେଖିଦେଲେ। ତ ପ୍ରିପେୟାର ଆପଣ ଏମିତି କରନ୍ତୁ ଯେ କି ୱାର୍ଡ଼, ତା ତଳେ କ'ଣ ନା ଏକ୍ଜାମ୍ପଲ୍। ମାନେ ଏକ୍ଜାମ୍ପଲ୍ ତିନି ତିନି ଟାଇପ୍ର ହେବ। ଗୋଟେ ହେଉଛି ଆପଣଙ୍କର ପର୍ସନାଲ୍ ଏକ୍ଜାମ୍ପଲ୍ ହେଇପାରେ, ଗୋଟେ ହେଉଛି କ'ଣ ପ୍ରଫେସନାଲ୍ ଏକ୍ଜାମ୍ପଲ୍, ଆପଣ କେଉଁ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ କଥା କହିପାରିବେ, କି ମାନେ ଗୋଟେ ବଡ଼ ବଡ଼ ମାନେ ଅର୍ଗାନାଇଜେସନ୍ କଥା, ଇସ୍ରୋ ହେଲା, DRDO ଗଲା, କି ଥାର୍ଡ଼ ହେଲା ଆପଣ ଡେ ଟୁ ଡେ ଲାଇଫ୍ରେ ଯାହା ଦେଖୁଛନ୍ତି, ନୀରଜ ଚୋପ୍ରା ହେଲା, କି ଆମର ଯଦି ଆପଣ ଦେଖିଲେ ଯେ ବଡ଼ ବଡ଼ ଲିଡର ଟାଇପ୍ର ହେଲେ, କି ଯାହାଠୁ ଆପଣ କିଛି ବି ଶିଖିଲେ, ସେଇଟା ହେଉଛି କ'ଣ ନା ତାର ବି ଏକ୍ଜାମ୍ପଲ୍ ଲେଖିପାରିବେ।
ବଟ୍ ଏନସିଓର କରନ୍ତୁ ଏଥିକ୍ସରେ କ'ଣ କେମିତି ମାର୍କ ରହିବ। ଯେଉଁ ଏଇଥର କେସ୍ ଷ୍ଟଡ଼ିର ଲେବୁଲ୍ ଟିକେ କମ୍ ଥିଲା, ମାନେ ମାର୍କ ମାନେ କୋଶ୍ଚିନ୍ ଏତେ କମ୍ ପଡ଼ିଥିଲା, ବଟ୍ ଆପଣ କେସ୍ ଷ୍ଟଡ଼ିକୁ ଇଗ୍ନୋର କରନ୍ତୁ ନାହିଁ, କାହିଁକିନା OPSC next year ଯଦି କେସ୍ ଷ୍ଟଡ଼ି ପକାଇଦେଲେ ଆପଣ ପ୍ରୋବ୍ଲେମରେ ରହିବେ। କେସ୍ ଷ୍ଟଡ଼ି ପାଇଁ ବି ପ୍ରିପେୟାର କରନ୍ତୁ। ଆଉ ଆପଣଙ୍କ ଯେଉଁ ଷ୍ଟାଟିକ୍ ପର୍ସନ୍ ଆଉ ଯେଉଁ ସିଲାବସ୍କୁ ପୁରା ଭଲସେ ତାର କିୱାର୍ଡ଼, ସିଲାବସ୍ର କିୱାର୍ଡ଼ର ଏମିତି ସର୍ଟ ନୋଟ୍ ବନାନ୍ତୁ। ସର୍ଟ ନୋଟ୍କୁ ବାରମ୍ବାର ବାରମ୍ବାର ରିଭାଇଜ୍ କରନ୍ତୁ। ଏଥିକ୍ସର 40ରୁ 50 ପେଜ୍ ଭିତରେ ଗୋଟେ ସର୍ଟ ନୋଟ୍ ବନାନ୍ତୁ। ତାକୁ ରିଭିଜନ୍ କଲା ପରେ ଆପଣ ମାନେ ସେଇଟା ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ସହିତ ମିଶେଇକି ସେ ଯେଉଁ ନୋଟ୍ଟା ବନେଇବେ। ପରେ ଆପଣ test series, main test series କି ଏନି କାଇଣ୍ଡ ଅଫ୍ ମାନେ ଆଡ଼ିସନାଲ୍ ଜିନିଷ, ବଟ୍ ବେସିକ୍ ଆଗ କରିଦିଅନ୍ତୁ, ତାପରେ ଆଡ଼ିସନାଲ୍ ଆଡ଼ଭାନ୍ସ ପାର୍ଟକୁ ଯାଆନ୍ତୁ। ଆଉ ସେମିତି କରିକି ଆପଣ ବାରମ୍ବାର ରିଭିଜନ୍ କଲେ ଏଥିକ୍ସରେ ଭଲ ମାର୍କ ଆସିବ। ହଁ, ଯଦି ମକ୍ ଟେଷ୍ଟ ଆପଣ ପାଇପାରିଲେ କି ମକ୍ ଟେଷ୍ଟ ଆପଣ ସବୁଦିନ ଲେଖିଲେ ଆଉ ଭଲସେ ରିଭ୍ୟୁ କଲେ, ତାର ବି ଇଫେକ୍ଟ ରହିଛି। ଆଉ ମେନ୍ସରେ ମ୍ୟାଟର୍ କରେ କ'ଣ ନା ଆନ୍ସର୍ ରାଇଟିଂ, କାହିଁକି ନା ଆପଣଙ୍କର ସ୍ପୋଣ୍ଟାନିୟସ୍ ଫ୍ଲୋ ଆସିବା ଦରକାର। ଆପଣ 3 ଘଣ୍ଟା ସକାଳ ସନ୍ଧ୍ୟା ପୁରା ମୁଣ୍ଡ ତଳୁ କରିକି ହାତ କଣ୍ଟିନ୍ୟୁଅସ୍ ସ୍ପିଡ଼ରେ ଚାଲିବାର ଅଛି। ଗୋଟେ ଦିନ ବ୍ରେକ୍, ତା ପରଦିନ ପୁଣି GS 1 2 first ଦିନ, ତା ପରଦିନ ବ୍ରେକ୍, ତା ପରଦିନ GS 3 4। GS 3 4, ଫୋର୍ଟା ହେଉଛି ଲାଷ୍ଟରେ, ଆଉ ସେଇଦିନ ଆପଣଙ୍କୁ ଭଲ ମାର୍କ ଆଣିବାର ଅଛି। ତ ମାଇଣ୍ଡରେ ଆପଣଙ୍କର ଯଦି ନୋଟ୍ ତିଆରି ହେଇନି ନା, ଆପଣ ଫସିଯିବେ ଆଉ କେଉଁଠି ନା କେଉଁଠି ଆପଣଙ୍କ ର୍ୟାଙ୍କଟା ତଳକୁ ପଳାଇବ। ବୁଝିପାରୁଛନ୍ତି ନା? ତ ହୋପ୍ ମୁଁ କିଛି ମାତ୍ରାରେ ଆପଣଙ୍କୁ ଆଡ୍ରେସ୍ କରିଛି ଯେ ମୁଁ କେଉଁ ଟାଇପ୍ର ପ୍ରିପେୟାର କରିଥିଲି। ଆଉ ଥିଓରି ଆପଣ ଭଲସେ ପଢ଼ନ୍ତୁ, କେସ୍ ଷ୍ଟଡ଼ିର ସେକ୍ସନ୍ ମାନେ ଆପଣ ଦେଖିଥାନ୍ତୁ କେଉଁ ଟାଇପ୍ର ହୁଏ। ଆଉ ସେଇଟା କଲା ପରେ ଆପଣ ନିଜ ନୋଟ୍ ପ୍ରିପେୟାର କରନ୍ତୁ, ତାକୁ ରିଭାଇଜ୍ କରନ୍ତୁ, ଭଲ ଟେଷ୍ଟ ସିରିଜ୍ ଜଏନ୍ କରନ୍ତୁ, ଆରାମରେ ତାକୁ ଇଭାଲୁଏଟ୍ କରନ୍ତୁ। ସାର୍ଙ୍କୁ କୁହନ୍ତୁ, "ସାର୍, ମୁଁ ଏଇଟା ଲେଖିଛି, ମୋର ଇଭାଲୁଏସନ୍ କରନ୍ତୁ।" ଆଉ ହୋପ୍ ଫର୍ the best. ଆଉ ଏଥିକ୍ସ ପେପରରେ ମୁଁ ଚାହେଁ ଯେ ଆମ ଓଡ଼ିଶାରୁ ପିଲା ଭଲ ମାର୍କ ପାଆନ୍ତୁ, କାହିଁକିନା ଏଥିକ୍ସ ପେପରଟା ଆପଣ ରିଅଲି ଏନ୍ଜୟ କରିବେ। GS 1 2 3 4 ରୁ GS paper 4ଟା ପିଲାଙ୍କୁ ପଢ଼ିବାକୁ ଭଲ ଲାଗେ, କାହିଁକିନା ଏଇଥିରେ ଆମେ ବହୁତ ସାରା ଏକ୍ଜାମ୍ପଲ୍ ପଢ଼ୁ ଆଉ ଜୀବନର କ୍ୟାରେକ୍ଟର ଆଉ ନୈତିକତା, ମୂଲ୍ୟବୋଧ, ଏଇ ଜିନିଷ ଗୁଡ଼ା ପଢ଼ୁ। ହୋପ୍ ସମସ୍ତେ ମାନେ କିଛି ନା କିଛି ଜିନିଷ ମୋରାଲ ଏଜୁକେସନ୍ ଉପରେ ଜାଣିଥିବେ, ଏଇଟା ଡିଟେଲରେ ପଢ଼ୁ। ତ ସେଇ ହିସାବରେ ଯଦି ଦେଖିବା, ଦେନ୍ ଏଇ ପେପରଟା ଟିକେ ଇଣ୍ଟରେଷ୍ଟିଂ। ଆପଣ ଯଦି ଇଣ୍ଟରେଷ୍ଟ ସହିତ ପଢ଼ିବେ, ନିହାତି ଭାବରେ ଭଲ ମାର୍କ ରହିବ। ସେଇ ଏତିକି ହେଉଛି ଆଜିର ଇଏ। ଧନ୍ୟବାଦ, ରହୁଛି।